ମୋ ସରକାର ଯୋଜନା ଉପରେ ପ୍ରଶ୍ନ ଉଠାଇଛି ବିଜେପି। 5ଟି ସଚିବଙ୍କ ଗସ୍ତ ନେଇ ବିଜେପି ପଚାରିଛି, ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ ଓ ସ୍ଥାନୀୟ ଜନପ୍ରତିନିଧି କାହିଁକି ଯାଉନାହାନ୍ତି? ଭିତ୍ତିଭୂମି ନ ସଜାଡ଼ି କେବଳ ରାଜନୈତିକ ଷ୍ଟଣ୍ଟ କରାଯାଉଥିବା ଅଭିଯୋଗ ଆଣିଛି। ଓଡ଼ିଶା ସରକାର ଆୟୁଷ୍ମାନ ଯୋଜନା କାହିଁକି ଲାଗୁ କରୁନାହାନ୍ତି ବୋଲି ପ୍ରଶ୍ନ କରିଛି ରାଜ୍ୟ ବିଜେପି। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ରାଜ୍ୟର ସ୍ଥାନ ଜାତୀୟ ସ୍ତରଠାରୁ ତଳକୁ ଖସିବାରେ ଲାଗିଛି। ନୀତି ଆୟୋଗର ତଥ୍ୟ ଅନୁଯାୟୀ ଶିଶୁ ମାତୃ ମୃତ୍ୟୁହାରଠାରୁ ଆରମ୍ଭ କରି ଅନ୍ୟାନ୍ୟ ରୋଗ ନିରାକରଣରେ ରାଜ୍ୟର ସ୍ଥିତି ଖରାପ। ଡାକ୍ତର ନାହାନ୍ତି, ସରଞ୍ଜାମ ନାହିଁ, ବିଜୁଳି ନାହିଁ। ଏସବୁ ତ୍ରୁଟି ଲୁଚାଇବାକୁ ଷ୍ଟଣ୍ଟ ଦେଖିଆ ଯାଉଥିବା ଅଭିଯୋଗ କରିଛି ବିଜେପି।
ଗତ କିଛି ଦିନ ଭିତରେ ଭୁବନେଶ୍ୱର
ଯେଉଁ ଅଞ୍ଚଳ ଗସ୍ତ କରୁଛନ୍ତି, ସ୍ୱାସ୍ଥ୍ୟ ସଚିବ ନାହାନ୍ତି, ସ୍ୱାସ୍ଥ୍ୟ ମନ୍ତ୍ରୀ ନାହାନ୍ତି, ସେ ଅଞ୍ଚଳର ବିଧାୟକ ନାହାନ୍ତି। ଇଏ ତ ନିଶ୍ଚିତ ରୂପେ ଯେଉଁମାନେ ଜନପ୍ରତିନିଧି ସେମାନେ ଯେତେବେଳେ ସାଙ୍ଗରେ ରହୁନାହାନ୍ତି ଆଉ ଗସ୍ତ ହେଉଛି ଯାହା ଗଣମାଧ୍ୟମରେ ଆମେ ଦେଖୁଛୁ, ଇଏ କ'ଣ କାହା ଭାବମୂର୍ତ୍ତି ବଢ଼ାଇବା ପାଇଁ ଇଏ ମୋ ସରକାର ଯୋଜନା 5ଟି ସଚିବ ଗସ୍ତ, ଇଏ ଗୋଟିଏ ମଧ୍ୟ ପ୍ରଶ୍ନବାଚୀ ରାଜ୍ୟବାସୀଙ୍କ ମନରେ ସୃଷ୍ଟି ହେଉଛି।
21ଟି ରାଜ୍ୟ, ସାରା ଭାରତବର୍ଷରେ 21ଟି ବଡ଼ ରାଜ୍ୟ, ଯେଉଁମାନେ ରାଜ୍ୟମାନଙ୍କୁ ନେଇକରି ଏ ସର୍ଭେ କରାଯାଇଥିଲା, ତା ଭିତରେ ଓଡ଼ିଶାର ସ୍ଥାନ 18 ନମ୍ବରରେ ଥିଲା ବେସ୍ ଇୟର ଏବଂ ଗତ ରେଫରେନ୍ସ ଇୟର ଯଦି ଆପଣ ଦେଖିବେ, ଏଥିରେ ଓଡ଼ିଶା ଖସି ଆସିଛି 19 ନମ୍ବରକୁ, ଅର୍ଥାତ୍ ତଳ ଆଡ଼ୁ 3 ନମ୍ବରରେ ହେଉଛି ଓଡ଼ିଶାର ସ୍ୱାସ୍ଥ୍ୟର ଅବସ୍ଥା। ଏବଂ ଯଦି ଓଡ଼ିଶାର ସ୍ୱାସ୍ଥ୍ୟର କ୍ଷେତ୍ରକୁ ଆପଣ ଦେଖିବେ, ଓଡ଼ିଶା ଗତ ବର୍ଷ ତୁଳନାରେ ଏ ରେଫରେନ୍ସ ଇୟରରେ 3.46% ଇଏ ପଛେଇଛି।